ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିପାଇଁ ଆମ ଓଡ଼ିଆ ସଂସ୍କୃତି ବିଶ୍ୱ ଦରବାରରେ ଏକ ଅନନ୍ୟ ସ୍ଥାନ ଅଧିକାର କରିପାରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ସଂସ୍କୃତିର ପାରମ୍ପରିକ ପର୍ବ ପ୍ରସିଦ୍ଧ ଗାହାଣୀ ଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଯାତ୍ରା ପାଖାପାଖି 100 ବର୍ଷ ହେବ ଏଠାରେ ପାଳନ ହୋଇ ଆସୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ୍ ଆନନ୍ଦର ସହ ପାଳନ କରିଥାନ୍ତି। ଏହି ପୂଜାରେ ମା ଗୌରୀ ଦେବୀଙ୍କୁ ପୂଜା କରାଯାଉଥିବା ବେଳେ ଗ୍ରାମର ଆବାଳ ବୃଦ୍ଧ ବନିତା ଏହି ପୂଜାରେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ମା ଗୌରୀ ଦେବୀ ଏଠାକାର ପ୍ରତ୍ୟକ୍ଷ ଠାକୁରାଣୀ ହୋଇଥିବା ବେଳେ ସମସ୍ତେ ଭକ୍ତି ଚିତ୍ତରେ ମାଙ୍କୁ ପୂଜା କରି ତାଙ୍କର ସାନ୍ନିଧ୍ୟ ହାସଲ କରିଥିଲେ। ଗତକାଲି ନାନା ପ୍ରକାରର ପଟୁଆର କରି ମାଙ୍କୁ ବିଦାୟ ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ତେଲୁଗୁ ସାହିରେ 11 ଦିନ ଧରି ଚାଲିଥିବା ମା ଗୌରୀ ଦେବୀଙ୍କ ଶାରଦୀୟ ପୂଜା ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 100 ବର୍ଷ ଧରି ପାଳନ କରାଯାଉଛି। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ଗ୍ରାମର ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ଏହି ଉତ୍ସବକୁ ପାଳନ କରିଥାନ୍ତି। ଏଥିରେ ନାନା ପ୍ରକାରର ପଟୁଆର ବେଶ କରି ମା ଗୌରୀ ଦେବୀଙ୍କୁ ବିଦାୟ ଦିଆଯାଇଥିଲା। ଚଳିତ ବର୍ଷ ଧୁମଧଡ଼କା, କେଳା ନାଚ, ବିଜୟୱାଡ଼ା କାଳୀ, ହନୁମାନ, ରାମ ଲକ୍ଷ୍ମଣ ଯୋଡ଼ି ଶଙ୍ଖ, ଘଣ୍ଟମାଳ, ସିଂହବାଜା, ବିଜୁ commander group, DJ dance group ଓ ଅଘୋରୀ ତାଣ୍ଡବ ନୃତ୍ୟ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଗ୍ରାମର ମୁଖ୍ୟ ଦାଶରଥୀ ନାଇଡୁ, ସାମ୍ବାଦିକ ରମେଶ ନାଇଡୁ, ଗୌରହର ପାତ୍ର, ଦିଲ୍ଲୀପ ନାଇଡୁ, ସନ୍ତୋଷ ପାତ୍ର, ଶଙ୍କର ରାଓ ପ୍ରମୁଖ ଯୋଗ ଦେଇଥିବା ବେଳେ ବଜରଙ୍ଗ ଦଳ ଓ ସତ୍ୟସାଇଙ୍କ ସେବାୟତମାନେ ଏଥିରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।